ସେମିଷ୍ଟାର ପିଲାମାନଙ୍କର ଯେଉଁ ଏକ୍ଜାମ୍, ବର୍ତ୍ତମାନ ଲାଷ୍ଟ ଏକ୍ଜାମ୍ ତାଙ୍କର ୟୁନିଭର୍ସିଟିରେ ବାକି ଅଛି, ତ ପିଲାମାନଙ୍କର ଏକ୍ଜାମ୍ ଚାଲିଛି। ତ ସେଥିପାଇଁ ଆମେ ଯେଉଁ ସବୁ ସିଲେକ୍ଟେଡ଼ ପ୍ରଶ୍ନ ବା କୋଶ୍ଚିନ୍ ଆନ୍ସର୍ ସବୁ କରିଛୁ, ତା ମଧ୍ୟରୁ କିପରି ଏଇ 2023 ପରୀକ୍ଷାରେ ଗୋଟେ ପ୍ରଶ୍ନ ପେପରରେ କେମିତି ଆସିଥିଲା, ସେଗୁଡ଼ିକ ସବୁ ପ୍ରଶ୍ନ ଗୁଡ଼ିକ ଆଜି ଆମେ ଦେଖିବା, ଯେଉଁଟାକି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ସେକେଣ୍ଡ ସେମିଷ୍ଟାର। ଏଇଟା ହେଉଛି ଲାଷ୍ଟ ଭିଡ଼ିଓ ପିଲାମାନେ। ଏହାପରେ ଆଉ ସେକେଣ୍ଡ ସେମିଷ୍ଟାରର ଭିଡ଼ିଓ ଆସିବନି, କାହିଁକିନା ଆମେ ଥାର୍ଡ଼ ସେମିଷ୍ଟାରର କ୍ଲାସ୍ ଆରମ୍ଭ କରିଦେବା। ତ ଦେଖନ୍ତୁ କି ଯାହା ଯାହା ମୁଁ ପଢ଼େଇଥିଲି କି ଆମର ଯେଉଁ ସବୁ କ୍ଲାସ୍ ଆସିଥିଲା ସେକେଣ୍ଡ ସେମିଷ୍ଟାରରେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର, ତ ସବୁ ସେଇ କ୍ୱେଶ୍ଚିନ୍ ରହିଛି। ଆଉ କ'ଣ ମୁଁ ପିଲାମାନଙ୍କୁ କହିଥିଲି କି ପିଲାମାନେ ଯଦି ତାଙ୍କ ଟ୍ରିକ୍, ଯଦି ଟିକେ ତାଙ୍କର ବ୍ରେନ୍କୁ ୟୁଟିଲାଇଜ୍ କରିବେ, ଦେନ୍ ସେମାନେ ସବୁ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିପାରିବେ। କାହିଁକିନା ଡାଇରେକ୍ଟ କ୍ୱେଶ୍ଚିନ୍ ତ ପିଲାମାନେ ବହିରୁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଆସିନଥାଏ ନା, ବେଳେବେଳେ ସେ କିଛି ଟିକେ ବୁଲେଇକି ଦେଇଥାଏ। ତ ତୁମକୁ କ'ଣ କରିବାକୁ ପଡ଼ିବ ନା ତୁମର ବ୍ରେନ୍କୁ ୟୁଟିଲାଇଜ୍ କରି ଗୋଟେ କ'ଣ କରିବାକୁ ପଡ଼ିବ ନା ଗୋଟେ ପଏଣ୍ଟ ବାହାର କରିବାକୁ ପଡ଼ିବ, ଯେଉଁ ପଏଣ୍ଟ ଅନୁଯାୟୀ ତୁମେ ଲେଖିପାରିବ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍। ଠିକ୍ ଅଛି ପିଲାମାନେ, ଦେଖନ୍ତୁ ଏଇଟା 2023 ଏଇ ବର୍ଷର ପ୍ରଶ୍ନ। ତ ଦେଖନ୍ତୁ କ'ଣ କ'ଣ କ୍ୱେଶ୍ଚିନ୍ ଆସିଥିଲା। ତ ଦେଖନ୍ତୁ, ଏଠି ଫାଷ୍ଟ ଆସିଛି କ'ଣ ନା 1 ମାର୍କିଆ ଯେଉଁ ପାଞ୍ଚଟା ଆସିଥାଏ। ମୁଁ ଯେମିତି କହିଛି, କେଉଁ କେଉଁ ୟୁନିଭର୍ସିଟି ମାନଙ୍କରେ ଡ୍ୟାସ୍ ପୂରଣ ତାଙ୍କର ଯେଉଁଟା ଆସେ, ଫିଲ୍ ଇନ୍ the blanks, କାହାର କ'ଣ ଆସେ ନା ଡେଫିନେସନ୍ ଲେଖିବା ପାଇଁ, କିଛି କାହାର ସଂଜ୍ଞା ଆସେ। ତ ପିଲାମାନେ, ତୁମର ଏମିତି ଆସେ ଏବଂ କିଛି କିଛି ପିଲାମାନଙ୍କର ମଧ୍ୟ ୟୁନିଭର୍ସିଟିରେ ଡାଇରେକ୍ଟ ତାଙ୍କର ଅପସନ୍ ବାଲା ମଧ୍ୟ ଆସେ। ତ ପିଲାମାନେ, ଯେତେବେଳେ ଆମେ 1 ମାର୍କିଆ ଗୁଡ଼ା କିଛି ଡେଫିନେସନ୍ ବା ସଂଜ୍ଞା ରୂପରେ ଆସେ, ତ ତୁମେ ସେତେବେଳେ କ'ଣ କରିବ ନା ତୁମେ ଡାଇରେକ୍ଟ ଏକଟି ଶବ୍ଦ ମଧ୍ୟରେ ଉତ୍ତର ଦେବ। ଠିକ୍ ଅଛି ପିଲାମାନେ, ତ ଏଇଟା ହେଉଛି ତୁମମାନଙ୍କର ରିଭିଜନ୍ ହେବ। ଦେଖିବା ପିଲାମାନେ କେତେ ରଖିପାରୁଛନ୍ତି ବା କେତେ ସେମାନେ ଆନ୍ସର୍ ଦେଇପାରୁଛନ୍ତି ଏ କୋଶ୍ଚିନ୍ ଗୁଡ଼ିକ। ଏବଂ ଯଦି ନ ଦେଇପାରୁଛନ୍ତି, ତାଙ୍କର ଯେଉଁ ଏକ୍ଜାମ୍ ଅଛି, ଆମର ଡାଇରେକ୍ଟ ପ୍ଲେ ଲିଷ୍ଟ ଅଛି ସେକେଣ୍ଡ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର, ତ ସେମାନେ ସେଠିକି ଯାଇ ଦେଖିପାରିବେ କ୍ଲାସ୍ ଗୁଡ଼ିକ। ଫାଷ୍ଟ ଆସୁଛି ପିଲାମାନେ ଇକ୍ୱାଲିଟି। ତ ସମାନତା କ'ଣ, ଇକ୍ୱାଲିଟି କ'ଣ, ତୁମେ ଏଠି ଲେଖିବ। ଏଗୁଡ଼ିକ ଆମେ ଅଲରେଡ଼ି କରିସାରିଛୁ, ମୁଁ ଏଠାରେ ଆଲୋଚନା କରିବାକୁ ଚାହୁଁନାହିଁ। ଦେନ୍ ରହିଲା ଫ୍ରାଟର୍ନିଟି, ଯେଉଁଟାକି ଭ୍ରାତୃତ୍ୱ। ନେକ୍ସଟ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ରହିଛି ତୁମର। ଦେନ୍ ଆସୁଛି ବ୍ଲଡ଼ ଡୋନେସନ୍। ପିଲାମାନେ, ଫଣ୍ଡାମେଣ୍ଟାଲ ରାଇଟ୍ସ ଅଲଗା, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଅଲଗା, ମନେ ରଖିବେ ପ୍ରଥମ କଥା। ବ୍ଲଡ଼ ଡୋନେସନ୍ ମଧ୍ୟ ଆମେ କରିସାରିଛୁ। ଦେନ୍ ଆସୁଛି ସୋସିଆଲିଷ୍ଟିକ୍ ପ୍ରିନ୍ସିପୁଲ୍, ଯେଉଁଟାକି ସମାଜବାଦୀ ନୀତି, ତାଙ୍କ ନୀତି ଆଦର୍ଶ କ'ଣ ରହିଛି, ସମାଜ ପ୍ରତି ତାଙ୍କର ଦୃଷ୍ଟିଭଙ୍ଗୀ କ'ଣ। ତ ଏଗୁଡ଼ିକ ଗୋଟେ ୱାର୍ଡ଼ ମଧ୍ୟରେ ହିଁ ଲେଖିବ, କାହିଁକିନା ଏଗୁଡ଼ିକ 1 ମାର୍କ ଆସୁଛି ନା। ଦେନ୍ ଆମେ ଦେଖିବା, କହିଲା Smile Foundation, then good citizenship, ସୁନାଗରିକତା। ପିଲାମାନେ, ଏଠି ଦେଖନ୍ତୁ ପାଞ୍ଚଟା, ଯେକୌଣସି ପାଞ୍ଚଟା, ଏନି ଫାଇଭ୍ ତୁମେ ଏଠି କରିବ। ତେଣୁକରି ତୁମେ ଯଦି ବି ତୁମକୁ କେଉଁ କ୍ୱେଶ୍ଚିନ୍ଟା ଡିଫିକଲ୍ଟି ଫେସ୍ ହେଉଛି, ତ ତୁମେ ସେଇଟାକୁ ଲିଭ୍ କରିପାରିବ। ଠିକ୍ ଅଛି। ଦେନ୍ ରହିଲା ସ୍ପିରିଚୁଆଲ୍ କ୍ଲିନଲିନେସ୍, ସାତ୍ୱିକ ସ୍ୱଚ୍ଛତା ଯେଉଁଟା ରହିଲା। ଦେନ୍ ମୋରାଲ ରାଇଟ୍ସ, ନୈତିକ ଅଧିକାର ଗୁଡ଼ିକ। ଦେନ୍ ଟିମ୍ ୱାର୍କ। ପିଲାମାନେ ଦେଖିଲେ, ଏଗୁଡ଼ିକ ସବୁ ଆମେ ଆଲୋଚନା କରୁଛୁ। ଏ କିଛି କିଛି ପ୍ରଶ୍ନ, ଗୋଟାଏ ଦୁଇଟା ପ୍ରଶ୍ନ ଯେଉଁଟାକି ଆମେ ଆଲୋଚନା କରିନାହୁଁ, ଆଉ ଯାହା ବି ରହିଲା ଆମେ ଏଗୁଡ଼ିକ ଆଲୋଚନା ଅଲରେଡ଼ି କରିସାରିଛୁ। ତ ଯେଉଁମାନେ ବି କରିନାହାନ୍ତି କ୍ଲାସ୍ ଗୁଡ଼ିକ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତ ସେମାନେ ଯଦି ଆଜି ବି ଦେଖିଦେବେ, ତାଙ୍କ ଏକ୍ଜାମ୍ ଭଲ କରିକି ଆସିବେ, କିଛି ଅସୁବିଧା ନାହିଁ। ଦେନ୍ ପିଲାମାନେ, ଏଇଟା ଆସୁଛି କ'ଣ ନା ତୁମର ଯେଉଁଟା 2 ମାର୍କସ୍ କ୍ୱେଶ୍ଚିନ୍ ଥାଏ। ତ 2 ମାର୍କରେ କ'ଣ ଆସୁଛି? ସେଇ ପାଞ୍ଚଟା କ୍ୱେଶ୍ଚିନ୍ ଆସିବ, ଯେଉଁଟାକି 10 ମାର୍କସ୍ ରହିଛି। କହିଲା 50ଟି ଶବ୍ଦ ମଧ୍ୟରେ ପିଲାମାନେ ଉତ୍ତର ଦେବ। ଯେତେବେଳେ 50ଟି ଶବ୍ଦ ମଧ୍ୟରେ ଉତ୍ତର ଦେବ, ତୁମେ କ'ଣ କରିବ ନା 4ରୁ 5 ଧାଡ଼ି ମଧ୍ୟରେ ତୁମକୁ ଲେଖିବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ, କାହିଁକିନା 50ଟି ଶବ୍ଦ ମଧ୍ୟରେ ଲେଖିବାକୁ ହେଲେ ତୁମକୁ 4ରୁ 5 ଧାଡ଼ି ମଧ୍ୟରେ ଲେଖିବାକୁ ପଡ଼ିବ। ତ ଚାରି ଧାଡ଼ି ମଧ୍ୟ ଲେଖିଲେ ଚଳିବ। ଫାଷ୍ଟ ପିଲାମାନେ ଆସିଲା, What is Gandhian principle? ତ ଗାନ୍ଧୀବାଦୀ ନୀତି କ'ଣ? ତ ଏଇଟା ସମସ୍ତେ ଏହା ସହିତ ଆକ୍ୱେଣ୍ଟେଡ଼ ଥିବେ ୱାର୍ଡ଼ ସହିତ, କାହିଁକିନା ପିଲାମାନେ, ଗାନ୍ଧିଆନ୍ ପ୍ରିନ୍ସିପୁଲ୍ କଥା କହିଲେ ତାଙ୍କର ଯେଉଁ ନନ୍ ଭାୟୋଲେନ୍ସ, ସତ୍ୟ ଏବଂ ଅହିଂସାକୁ ସେ ଯେଉଁ ପାଥେୟ କରି ଯେମିତି ସ୍ୱାଧୀନତା ସଂଗ୍ରାମରେ ଲଢ଼ିଥିଲେ, ତ ସେଇଟାକୁ ତୁମେ ଜାଣିଥିବ। ତ ତାଙ୍କର ଏଇଟା ହେଉଛି ଗାନ୍ଧିଆନ୍ ପ୍ରିନ୍ସିପୁଲ୍, ଯେଉଁଟାକୁ ତୁମେ ଟିକେ ମଡ଼ିଫାଏ କରିକି ଏଠି ଲେଖିପାରିବ। ଠିକ୍ ଅଛି, ଆମେ ଦେଖିବା ନେକ୍ସଟଟା କ'ଣ ରହିଛି। କହିଲା, How is a socialistic principle reflected in the Indian Constitution? ତ ସମାଜବାଦୀ ନୀତି ଭାରତୀୟ ସମ୍ବିଧାନରେ କିପରି ପ୍ରତିଫଳିତ ହୋଇଛି, ସେ ବିଷୟରେ ଆଲୋଚନା କର। ତ ଏଇଟା ଥିଲା କ'ଣ ନା ତୁମର 2 ମାର୍କସ୍ କ୍ୱେଶ୍ଚିନ୍। ଏଗୁଡ଼ିକ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛୁ। ତ ଯେଉଁମାନେ ନ ଦେଖିଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ସେମାନେ ସେଠି ଯାଇକି ଦେଖିପାରିବେ। ଠିକ୍ ଅଛି ପିଲାମାନେ, କାହିଁକିନା ଏଠି ତୁମର ଅର୍ ମଧ୍ୟ ଅଛି, କାହିଁକିନା ଏଠି ଦେଇଛି ଏନି ଫାଇଭ୍ ନା। ଯଦି ତୁମକୁ କୌଣସି କ୍ୱେଶ୍ଚିନ୍ ନ ଆସୁଛି, ତ ତୁମେ ଟାଇମ୍ ୱେଷ୍ଟ କରନି କି ସେଟାକୁ ଭାବିବା ପାଇଁ ଚେଷ୍ଟା କରନି। କାହିଁକିନା ଆଉ କିଛି ପିଲାମାନେ କ'ଣ କରିଥାନ୍ତି, ସେ ଭାବନ୍ତି ଆମେ ପାଞ୍ଚଟା ଦେଇଛି ତ ଆମେ ଛଅଟା କ୍ୱେଶ୍ଚିନ୍ କରିଦେବା। ତ ପିଲାମାନେ, ସେମିତି କରିବେନି। ଯାହା ଜାଣିଛ, ଯେଉଁ ପାଞ୍ଚଟା କ୍ୱେଶ୍ଚିନ୍ ଆନ୍ସର୍ ଭଲ କି ଜାଣି।
ତ ସେ 5ଟା କ୍ୱେଶ୍ଚିନ୍ ଆନ୍ସର୍ ହିଁ ଦିଅ, ଏକ୍ସଟ୍ରା ଲେଖିବା ଆବଶ୍ୟକ ନାହିଁ। ଠିକ୍ ଅଛି, ତ ଏବେ ଦେଖିବା ନେକ୍ସଟ ପିଲାମାନେ। ଦେନ୍ ଆସୁଛି କ'ଣ? Explain democracy as in Indian Constitution. ତ ଭାରତୀୟ ସମ୍ବିଧାନ ଅନୁଯାୟୀ ଗଣତନ୍ତ୍ର ବ୍ୟାଖ୍ୟା କର। ପିଲାମାନେ, ଗଣତନ୍ତ୍ର କ'ଣ ବା ଡେମୋକ୍ରେସି କ'ଣ, ଆମେ ଏଗୁଡ଼ିକ ଅଲରେଡ଼ି ଡିସ୍କସନ୍ କରିସାରିଛୁ। Then briefly describe the role of a volunteer in social development. ତ ସାମାଜିକ ବିକାଶରେ ଏକ ସ୍ୱେଚ୍ଛାସେବୀର ଭୂମିକା ବର୍ଣ୍ଣନା କର। ତ ପିଲାମାନେ, ଯେତେବେଳେ ଆମେ ଗୋଟେ ଭଲ୍ୟୁଣ୍ଟର ବା ସ୍ୱେଚ୍ଛାସେବୀ କଥା କହୁଛୁ, ତାର ନେସନ୍ ବିଲ୍ଡିଂରେ ମଧ୍ୟ କ'ଣ ଅବଦାନ ରହୁଛି ବା ସୋସିଆଲ ଡେଭଲପମେଣ୍ଟରେ କ'ଣ ଅବଦାନ ରହୁଛି, ସେଗୁଡ଼ିକ ତୁମେ ବର୍ଣ୍ଣନା କରି ଲେଖିବ, କାହିଁକିନା ଏଗୁଡ଼ିକ ମଧ୍ୟ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛୁ। ଦେନ୍ ରହିଲା write three features of a directive principle of state policy. ତ ଯେଉଁଟା DPSP ରହିଛି, ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିର ତିନୋଟି କ୍ୟାରେକ୍ଟରିଷ୍ଟିକ୍ ଲେଖ। ଦେନ୍ ରହିଲା what are the qualities of a good leader? ଏକ ସୁନେତୃତ୍ୱର ଗୁଣାବଳୀ ସବୁ କ'ଣ ଲେଖ। ଗୋଟେ ଗୁଡ୍ ଲିଡରର ଅବଦାନ କ'ଣ, ଏଗୁଡ଼ିକ ତୁମେ ଆଡ଼୍ କରିପାରିବ। ଦେନ୍ ତୁମେ ଲେଖିବ ତାର ଯେଉଁ ସବୁ ଗୁଣାବଳୀ। ଗୁଣାବଳୀରେ ପିଲାମାନେ ତୁମେ କେତୋଟି ଗୁଣାବଳୀ ଲେଖିବ? କ୍ୱାଲିଟିଜ୍, ତିନୋଟି କ୍ୱାଲିଟିଜ୍ ଲେଖିବ। ଯାହା ବି ତୁମେ ଲକ୍ଷ୍ୟ କର ଗୋଟେ ଗୁଡ୍ ଲିଡର ପାଖରେ, ତୁମେ ଅବଜର୍ଭ କରୁଥିବ, ଯେମିତି ତୁମ ମନିଟର ହେଲା, ତ ତା ଜଣେ ମନିଟର ପାଖରେ କ'ଣ ଗୁଡ୍ କ୍ୱାଲିଟି ଥାଏ, ତୁମେ ଏଠି ଆଡ଼୍ କରିପାରିବ। ଠିକ୍ ଅଛି। ଦେନ୍ ଆସିଲା benefits of a scientific thinking on mankind. ତ ମାନବ ସମାଜ ଉପରେ ବୈଜ୍ଞାନିକ ଚିନ୍ତାଧାରାର ସୁଫଳ ପ୍ରଭାବ। ତ ସାଇଣ୍ଟିଫିକ୍ ଥିଙ୍କିଂ ଦ୍ୱାରା କ'ଣ ସବୁ ଅନ୍ଧବିଶ୍ୱାସ ଯେଉଁ ଜଡ଼ିତ ଥିଲା, ତ ସେଗୁଡ଼ିକ କିପରି ଦୂରେଇ ଯାଉଛି, ତ ଏସବୁ ବିଷୟରେ ତୁମେ ଆଡ଼୍ କରିପାରିବ। ଦେନ୍ ରହିଲା ପିଲାମାନେ, explain the core values of work ethics. ତ କାର୍ଯ୍ୟନୀତିର ମୂଳ ମୂଲ୍ୟ ବା ଗୁଣ ସବୁ ବର୍ଣ୍ଣନା କର, ଯେଉଁଟାକି ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛୁ। ଏବେ ଆମେ ଦେଖିବା ଯେଉଁଟାକି ଲଙ୍ଗ ଟାଇପ୍, ଦୁଇଟି ଲଙ୍ଗ ଟାଇପ୍ ଆସିବ ପିଲାମାନେ। ଲଙ୍ଗ ଟାଇପ୍ ହେଉଛି ତୁମର ମେନ୍ କ୍ୱେଶ୍ଚିନ୍, କାହିଁକିନା ଏଇ ଯେଉଁ 10 ମାର୍କରେ ହିଁ ତୁମେ ମାର୍କ ଉଠେଇବ, କାହିଁକିନା ସେଗୁଡ଼ିକ ତ ତୁମେ ଡାଇରେକ୍ଟ କ୍ୱେଶ୍ଚିନ୍ ଦେବ, ଆନ୍ସର୍ ପାଇବ ନା। କିନ୍ତୁ ଯେଉଁ 10 ମାର୍କ ରହିଲା, ତ ପିଲାମାନେ 10ରୁ ଦରକାର ପଡ଼ିଲେ 4 ବି ପାଇପାରିବେ, 10ରୁ ଦରକାର ପଡ଼ିଲେ 9 କିମ୍ବା 10ରୁ 10 ମଧ୍ୟ ପାଇପାରିବେ, ଟିକେ ତାଙ୍କ ଲେଖା ଶୈଳୀ ଉପରେ ଡିପେଣ୍ଡ କରେ। ଦେଖନ୍ତୁ, ଏଠି କହିଲା, how did the Constitution of India lay down the principle of the unity and integrity of the nation? ତ ଭାରତୀୟ ସମ୍ବିଧାନରେ ଜାତୀୟ ଏକତା ସଂହତି କିପରି ପର୍ଯ୍ୟବସିତ ହୋଇଛି, ବର୍ଣ୍ଣନା କର। ଏଇଟା ଗୋଟେ ଆସିଲା। Then explain in details the importance of national integration. ତ ଜାତୀୟ ସଂହତିର ଗୁରୁତ୍ୱ ସବିଶେଷ ବର୍ଣ୍ଣନା କର, କାହିଁକିନା ଏଗୁଡ଼ିକ ଆମେ ଅଲରେଡ଼ି +2 ହେରିକାରେ ମଧ୍ୟ ଏଗୁଡ଼ିକ ପିଲାମାନେ ପଢ଼ିକି ଆସିସାରିଛୁ। ଦେନ୍ ରହିଲା how did ancient Indians conceive of patriotism? ପ୍ରାଚୀନ ଭାରତୀୟମାନେ ଦେଶାତ୍ମବୋଧକୁ କିପରି ଗ୍ରହଣ କରିଥିଲେ? ତ ତୁମେ ପ୍ରାଚୀନ ଭାରତରେ ଲେଖିପାରିବ, ଯେଉଁ ସବୁ ଫ୍ରିଡ଼ମ୍ ଷ୍ଟ୍ରଗଲରେ ସେମାନେ କିପରି ଦେଶାତ୍ମବୋଧକୁ ଗ୍ରହଣ କରୁଥିଲେ, ଏଗୁଡ଼ିକ ତୁମେ ଆଡ଼୍ କରିପାରିବ। କିନ୍ତୁ ତୁମକୁ ଗୋଟେ ଫ୍ରେମୱାର୍କ ବନେଇବାର ଅଛି, କ'ଣ ତୁମେ ଇଣ୍ଟ୍ରୋଡକ୍ଟୋରୀ ପାର୍ଟରେ ଆଡ଼୍ କରିବ, ଦେନ୍ ତୁମର ବଡି ପାର୍ଟ, ଦେନ୍ ଯେଉଁଟା ତୁମର ଲାଷ୍ଟ କନକ୍ଲୁଜନ୍ ପାର୍ଟରେ ଆଡ଼୍ କରିବ। ଦେନ୍ କହିଲା discuss the code of ethics prescribed for students. How can these help them to succeed in life? ତ ଛାତ୍ରମାନଙ୍କ ପାଇଁ ନିର୍ଦ୍ଧାରିତ ନୈତିକତାର ନିୟମ ସବୁ ବର୍ଣ୍ଣନା କର, ଏହା କିପରି ସେମାନଙ୍କୁ ଜୀବନରେ ସଫଳ ହେବାକୁ ସାହାଯ୍ୟ କରିବ। ତ ଏହା ମଧ୍ୟରୁ ଯେକୌଣସି ଏନି ଟୁ ତୁମେ ଲେଖିପାରିବ, ଯେଉଁଟାକି ତୁମକୁ ସୁବିଧା ହେଉଛି। ତ ପିଲାମାନେ, ଏଇଗୁଟା ଥିଲା 2023ର ପ୍ରଶ୍ନ, କାହିଁକିନା ଯେଉଁ ପିଲାମାନେ ଆମର ରେଗୁଲାରଲି କ୍ଲାସ୍ କରୁଛନ୍ତି ସେମାନେ ଜାଣିଥିବେ, ଏହା ମଧ୍ୟରୁ ପିଲାମାନେ 90% କ୍ୱେଶ୍ଚିନ୍ ଆମରି ହିଁ ଯାହା ମୁଁ କ୍ଲାସ୍ ଗୁଡ଼ିକ କରିଛି ତା ମଧ୍ୟରୁ ଆସିଛି। ଆଉ 10% କ୍ୱେଶ୍ଚିନ୍ ପିଲାମାନେ ତୁମର କିଛି ବୁଲେଇକି ଦେଇଛି, ଯେଉଁଟା ପିଲାମାନେ ବ୍ରେନ୍ ୟୁଟିଲାଇଜ୍ କରିବା ଦ୍ୱାରା ସେମାନେ ଲେଖିପାରିବେ, କୌଣସି ଅସୁବିଧା ନାହିଁ। ଠିକ୍ ଅଛି ପିଲାମାନେ, ତ ଆମର ଏହାପରେ ଥାର୍ଡ଼ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ହେଇଯିବ, ତ ସେଥିପାଇଁ ତୁମର ୱରିଡ୍ ହେବାର ଆବଶ୍ୟକ ନାହିଁ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।